ହାରିବା ଭୟରେ ବିରୋଧୀ ଛାନିଆ ହେଇଛନ୍ତି। ବିଶେଷ କରି ରାହୁଲ ଗାନ୍ଧୀଙ୍କର ବିଶାଳ ସମାବେଶ ଆଉ ଲୋକଙ୍କର ଯୋଉ ସେ ସଭାରେ ଉନ୍ମାଦନା ଥିଲା, ଲୋକଙ୍କର ଯୋଉ ଜୋଶ ଥିଲା, ସେଇଟା ଦେଖିକିରି ବିରୋଧୀ ଛାନିଆ ହେଇକିରି କେତେ ତଳକୁ ଯାଇପାରନ୍ତି ରାଜନୀତିରେ, ତାର ଗୋଟେ ଏକ୍ଜାମ୍ପଲ ଯେ ଗତକାଲି ତାଙ୍କ ଦଳର ନେତା ଆଉ ଯେ ବଲାଙ୍ଗୀର ବିଧାନସଭା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ତାଙ୍କର ଭାଇ, ବିଜେଡି ଦଳର ପ୍ରମୁଖ ବିରୋଧୀ, ତାଙ୍କର ଭାଇ ଅର୍କେଶ ନାରାୟଣ ସିଂଦେଓ ତାଙ୍କର ଅଫିସିଆଲ ହ୍ୟାଣ୍ଡେଲରୁ ଗୋଟେ ସମ୍ପୂର୍ଣ୍ଣ ଭାବେ ମିଥ୍ୟା ଚିଠି ଯୋଉଟା ନିଜେ ଡ୍ରାଫ୍ଟ କରିଛନ୍ତି ଆଉ ନିଜେ ପୋଷ୍ଟ କରିଛନ୍ତି, ସେଇଟା ଆମେ ଦେଖିବାକୁ ପାଇଛୁ। ଯାହା ନାଁରେ କରିଛନ୍ତି ଶ୍ରୀ ଅଜୟ କୁମାରଜୀ, ଯିଏ ହେଲେ ଆମର ଏଆଇସିସିର ଜେନେରାଲ ସେକ୍ରେଟାରୀ ଇନଚାର୍ଜ ଓଡ଼ିଶା, ସେ ତାକୁ ଖଣ୍ଡନ କରିଛନ୍ତି ଆଉ ଭୁବନେଶ୍ୱର ସାଇବର ଥାନାରେ ତାର ଗୋଟେ କମ୍ପ୍ଲେନ ଦେଇଛନ୍ତି। ଏଥିରୁ ପର୍ଦ୍ଦାଫାଶ ତାଙ୍କର ହେଇଛି। ସେଥିରୁ ଜଣାପଡୁଛି ଯେ କୋଉଭଳି ଭାବରେ ବଲାଙ୍ଗୀର ରାଜ ପରିବାର ବଲାଙ୍ଗୀର ଲୋକଙ୍କୁ ମିଛ କହି ଆସିଛନ୍ତି ଆଉ ଲୋକଙ୍କୁ ବିଭ୍ରାନ୍ତ କରିବାର ଚେଷ୍ଟା କରି ଆସିଛନ୍ତି।
ଏଇଟା
ଆଜ୍ଞା, ଏଇ ସାମ୍ବାଦିକ ସମ୍ମିଳନୀ ରଖିଛନ୍, କାଣା ଦାବି କରିବେ?
ଦାବି କିଛି ନାହିଁ ନ, ଆମେ ଖୁଲାସା କରବାର ଲାଗି ଆସିଛୁ ଯେ ବଲାଙ୍ଗୀରର ବିଜେଡି ଦଳ ହାରବାର ଭୟରେ ଏତେ ବିକଳ ହେଇଗଲେନ ଯେ ଯେନ୍ତା ସେମାନେ ସବୁଦିନ ମିଛ କହି ଆସିଛନ୍ ବଲାଙ୍ଗୀର ଲୋକଙ୍କୁ, ସେଟା ପାଇଲଟ ଟ୍ରେନିଂ ଇନଷ୍ଟିଚ୍ୟୁଟ ହଉ କି ବଲାଙ୍ଗୀରର ଡେଭଲପମେଣ୍ଟ କେ ନେଇକରି ହଉ କିମ୍ବା ବଲାଙ୍ଗୀରରେ ଘର ପଟ୍ଟା ନେଇକରି ହଉ କି ଘର ଭାଙ୍ଗବାଟା ହଉ, ସବୁ ଜିନିଷ ଆଜି ପର୍ଯ୍ୟନ୍ତ ଲୋକଙ୍କୁ ମିଛ କହିକରି ଆସିଛନ୍। ଆର୍ ତାର ଗୋଟେ ସବୁଥିରୁ ବଡ଼ ଉଦାହରଣ ହେଲା ଗତକାଲି ଅର୍କେଶ ନାରାୟଣ ସିଂଦେଓ, ବଲାଙ୍ଗୀର ବିଜେଡି ପ୍ରାର୍ଥୀଙ୍କର ଭାଇ, ସେ ଗୋଟେ ତାଙ୍କର ସବୁ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଗୋଟେ ଫେକ୍ ଚିଠିଟେ ନିଜେ ଲେଖିକରି ପୋଷ୍ଟ କରିଛନ୍, ଯେନ୍ଟା କି ଯାର ନାଁରେ ହେଇଛେ ଆମର ଦଳର ଜେନେରାଲ ସେକ୍ରେଟାରୀ, ସାଧାରଣ ସମ୍ପାଦକ ଅଜୟ କୁମାରଜୀ, ସେ ଖଣ୍ଡନ କରିଛନ୍ ଆଉ ତାଙ୍କର ବିରୁଦ୍ଧରେ ଭୁବନେଶ୍ୱର ସାଇବର କ୍ରାଇମ ଥାନାରେ ଗୋଟେ କମ୍ପ୍ଲେନ ବି ଦେଇଛନ୍। ମୁଇଁ ଭାବୁଛେ ତାଙ୍କର ଇ ପର୍ଦ୍ଦାଫାଶ ପରେ ବଲାଙ୍ଗୀରବାସୀ ତାଙ୍କୁ ଚିହ୍ନିବେ, ଆଗରୁ ବି ଚିହ୍ନିଛନ୍, ତାଙ୍କର ଆର୍ ମିଛ କାମ ନାଇଁ ଦିଏ। ଏଥର ହାରବାଟା ସେମାନେ ସୁନିଶ୍ଚିତ।
ସେ କାଣା ଯେନ୍ତା କରୁଛନ୍ ବୋଲି ଭାବୁଛ?
ଆସନ୍ନ ପରାଜୟ ଭୟରେ ତାଙ୍କର ପାଖେ ଆଉ ଆଜି କାଣା ଅଛି କହିବାର ଲାଗି? ଖାଲି ମିଛ କହି ଆସିଛନ୍, ସବୁବେଲେ ମିଛ କହି ଆସିଛନ୍। ଯେତେବେଲେ 14 ସାଲରେ ଲଢ଼ିଲେ, ସେତେବେଲେ 24 ବର୍ଷର ତାଙ୍କର ମିଛର ପରିଣତି ଥିଲା, ଲୋକ ତାଙ୍କୁ ପରାଜିତ କଲେ। 19ରେ ଅର୍କେଶ ସିଂ ଯୋଉ କହୁଥିଲେ ବଲାଙ୍ଗୀରରେ କାଣା ଡେଭଲପମେଣ୍ଟ ହେଇଛେ ବୋଲିକି, ତାଙ୍କର ଭିଡିଓ ମାନେ ଆପଣ ୟୁଟ୍ୟୁବରେ ପାଇଯିବେ। ଲୋକ ତାଙ୍କୁ ପରାଜିତ କଲେ, ସେ ତାଙ୍କର ମିଛକେ ଲୋକ ଧରଲେ। ତାରପରେ ମ୍ୟୁନିସିପାଲିଟି ଇଲେକ୍ସନ ଆଗରୁ ସେମାନେ କହିବାର ଆରମ୍ଭ କଲେ ଯେ ଆମର ମ୍ୟୁନିସିପାଲିଟି ଆସବା, ଆମେ ପଟ୍ଟା ଦେଇଦେମୁ। ଏତେ ଦିନ ତକ ତ ପଟ୍ଟା ନେଇ ଦେଲେ। ଆମେ ଯେତେବେଳେ ପଟ୍ଟା ମାଗଲୁ, ତାରପରେ ସେମାନେ ହେନ୍ତା ଫେକ୍ କାଗଜ ମାନେ ଧରିକିରି ପଡା ପଡା ବୁଲିଲେ ମ୍ୟୁନିସିପାଲିଟି କରବା ବୋଲିକିରି। ଆଜି ସେ ଇ ସ୍ତରକେ ପଲେଇ ଆସିବେ, ଗୋଟେ ସର୍ବଭାରତୀୟ ଦଳର ଚିଠିକେ ନିଜେ ଫେକ୍ କରିଦେବେ, ଗୋଟେ ଫଲ୍ସ, ସମ୍ପୂର୍ଣ୍ଣ ଭାବେ ଫଲ୍ସ ଚିଠି ଡ୍ରାଫ୍ଟ କରିକିରି ନିଜେ ଲେଖିକରି ପୋଷ୍ଟ କରବାଟା, ମୁଇଁ ଭାବୁଛେଁ ତାଙ୍କର ଆସନ୍ନ ପରାଜୟର ହିଁ ଉଦାହରଣ ଆଏ, ଅନ୍ୟ କିଛି ନୁହେଁ।
ଦଳ ତରଫରୁ କାଣା ଆକ୍ସନ ନେଇଛେ?
ଆମେ ପୋଲିସ କମ୍ପ୍ଲେନ କରିଛୁ, ଅଜୟ କୁମାରଜୀ ନିଜେ କରିଛନ୍। ଆମେ ଆଶା କରୁଛୁ ପୋଲିସ ତୁରନ୍ତ ତାର ଉପରେ କାର୍ଯ୍ୟାନୁଷ୍ଠାନ ନେବା ଆଉ ତାଙ୍କୁ ଗିରଫ କରବା।